କରଞ୍ଜିଆ ପ୍ରଶାସନ ପକ୍ଷରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 155ତମ ଜନ୍ମ ଜୟନ୍ତୀ ପାଳିତ। ଜ୍ଞାନୀ, ଗୁଣୀ ତଥା ପ୍ରଜାବତ୍ସଳ ରାଜା ଭାବେ ସମଗ୍ର ବିଶ୍ୱରେ ପରିଚିତ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 155ତମ ପବିତ୍ର ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଉକ୍ତ ଦିବସ ପାଳନ ପରିପ୍ରେକ୍ଷୀରେ ସ୍ଥାନୀୟ ଗୋଲେଇ ଛକ ସ୍ଥିତ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ପାଞ୍ଚପେଢ଼ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ପ୍ରେସ୍ କ୍ଲବ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କର୍ଣ୍ଣାର୍ଜୁନ ସାହା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିରାମ କିସ୍କେଉ, ବିଶିଷ୍ଟ ସାମ୍ବାଦିକ ଶ୍ରୀ ବିନ୍ଦୁସାର ଦାସ, ଶରତ କୁମାର ତ୍ରିପାଠୀ ପ୍ରମୁଖ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉକ୍ତ ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ମହାରାଜାଙ୍କ ଜୟଧ୍ୱନି ସହ ରାଷ୍ଟ୍ରଭକ୍ତି ଗାନ ପ୍ରସ୍ତୁତ କରିଥିଲେ। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଅତିଥିଗଣ ଛାତ୍ରଛାତ୍ରୀଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମ ସୂଚନା କେନ୍ଦ୍ର ଏବଂ ପାଠାଗାର ଗ୍ରନ୍ଥାଗାରିକ ଶ୍ରୀ ଅରୁଣ କୁମାର ପାଣିଗ୍ରାହୀ, ସୁଧୀର କୁମାର ସାହା ପ୍ରମୁଖ ଉପସ୍ଥିତ ରହି ସମସ୍ତ ସହଯୋଗ ପ୍ରଦାନ କରିଥିଲେ। ଉତ୍କଳର ନବନିର୍ମାଣ ତଥା ବିକାଶ ପରିପ୍ରେକ୍ଷୀରେ ମହାରାଜ ଶ୍ରୀରାମଚନ୍ଦ୍ରଙ୍କ ଅବଦାନ ଅତୁଳନୀୟ ଏବଂ ତତ୍କାଳୀନ ସମୟରେ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ସର୍ବପ୍ରଥମ ବ୍ୟକ୍ତି ଭାବେ ତାଙ୍କ ଭୂମିକାକୁ ସମାଜ ପାଇଁ ସର୍ବଦା ଅବିସ୍ମରଣୀୟ ହୋଇ ରହିବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।